ଅନଲାଇନ୍ ଅଟୋ ଗ୍ରୁପ୍ର ଜଣେ ଶୃଙ୍ଖଳିତ ସଦସ୍ୟ, ଜୋନ୍ ଏ ପଟିଆର ହେଡ୍ ଅଛି।
କ'ଣ ଆପଣଙ୍କର ଦାବି ରହିଛି ଆଜି?
ପ୍ରଥମ କଥା ହେଲା, ଆମେ କିଛି ଦିନ ଯେଉଁ ଆମର ପ୍ରାଇଭେଟ୍ ବାଇକ୍ ଗୁଡ଼ା ସବୁ ଅଛି, ତାକୁ ଟ୍ୟାକ୍ସି ହିସାବରେ ୟୁଜ୍ କରାହେଉଛି, ଯେଉଁଟାକି ରୁଲ୍ ବାହାରେ। ଗଭର୍ଣ୍ଣମେଣ୍ଟର ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, କୌଣସି ପ୍ରାଇଭେଟ୍ ଗାଡ଼ିକି ଆପଣ ଟ୍ୟାକ୍ସି ହିସାବରେ ୟୁଜ୍ କରିପାରିବେ ନାହିଁ। କିନ୍ତୁ ଏଠି କ'ଣ ହେଉଛି, ପ୍ରାଇଭେଟ୍ ଗାଡ଼ିକି ସେମାନେ ଟ୍ୟାକ୍ସି ହିସାବରେ ୟୁଜ୍ କରୁଛନ୍ତି। ଫଳରେ ଆମେ ଯେଉଁ ରୋଡ୍ ଟ୍ୟାକ୍ସ, ଇନ୍ସୁରାନ୍ସ, ପରମିଟ୍ ହଜାର ହଜାର ଟଙ୍କା, 10,000 ଟଙ୍କା, ଗୋଟେ ଅଟୋର ଇନ୍ସୁରାନ୍ସ 10,000 ଟଙ୍କା ରହିବ। ତେଣୁ ଆମେ ଯେଉଁ ରୋଡ୍ ଟ୍ୟାକ୍ସ, ପରମିଟ୍ ସବୁ ଦେଉଛୁ, କିନ୍ତୁ ତାର ବେନିଫିଟ୍ ଆମେ ପାଉନୁ। ଆମ ପରିବାର ଆମେ ଚଳାଇବାକୁ ସମର୍ଥ ହେଉନୁ ବର୍ତ୍ତମାନ ସିଚୁଏସନ୍। ତେଣୁ ଆମେ କହିବାର ଉଦ୍ଦେଶ୍ୟ, ଯଦି ସେମାନଙ୍କୁ ତୁମେ ପରମିସନ୍ ଦେଉଛ, ସେମାନେ ଟ୍ୟାକ୍ସି ନମ୍ବର କରନ୍ତୁ, ଗଭର୍ଣ୍ଣମେଣ୍ଟକୁ କିଛି ଟ୍ୟାକ୍ସ ଦିଅନ୍ତୁ, ଇନ୍ସୁରାନ୍ସ କରନ୍ତୁ, ତାପରେ ସେମାନେ ଚଲାନ୍ତୁ। କିନ୍ତୁ ସେମାନେ ରୁଲ୍ ବାହାରେ ଯାଇକି ତାଙ୍କୁ ପରମିସନ୍ ନ ମିଳିଲା ପରେ ବି ସେମାନେ ଚଲାଉଛନ୍ତି।
ଗତ କିଛି ଦିନ ହେଲା ଆପଣ ଧାରଣା ଦେଇଥିଲେ, ଆପଣ ଯେଉଁ RTO 1 ପାଖରେ କିଛି ପ୍ରତିବାଦ କରିଥିଲେ, ତାର ପ୍ରତିଶ୍ରୁତି ପରେ ପୁଣି କ'ଣ?
ସାର୍, ଏଇଟା ଆମର କେବଳ RTO 1 ନୁହଁ, ଆମେ ଆଟ୍ ଏ ଟାଇମ୍ ପାଞ୍ଚଟା ଜାଗାରେ ଦେଇଥିଲୁ। Commissioner office, DCP office, RTO 1, RTO 2, transport minister, transport department। ତ ପାଞ୍ଚଟା ଜାଗାରେ ଦେଇଥିଲୁ। ଆଜି ପାଖାପାଖି ଦେଢ଼ ମାସରୁ ଏବେ ସମୟ ହେଇଗଲା। ତାପରେ ତିନି ତିନି ଥର ଆମେ RTOଙ୍କ ସାଥିରେ ଯାଇକି ଦେଖା କରିଛୁ, କିନ୍ତୁ ତାର କିଛି ସୁଫଳ ମିଳିନି। ଆମ ପାଖରେ ସବୁ କପି ଅଛି।
କ'ଣ ପ୍ରତିଶ୍ରୁତି ମିଳିଥିଲା ସେତେବେଳେ?
ପ୍ରତିଶ୍ରୁତି ମିଳିଥିଲା, ସେମାନେ ଯେଉଁଟା କରୁଛନ୍ତି ସେଇଟା ଭୁଲ କରୁଛନ୍ତି। ପ୍ରାଇଭେଟ୍ ଗାଡ଼ିରେ କେବେ ହେଲେ କେହି ଟ୍ୟାକ୍ସି ହିସାବରେ ୟୁଜ୍ କରିପାରିବେ ନାହିଁ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତାପରେ ଆକ୍ସନ୍ ନିଆଯାଇ ନାହିଁ।
ଆଜି ଆପଣଙ୍କ କାର୍ଯ୍ୟକ୍ରମ କ'ଣ ରହିଛି?
ଆମର ଗୋଟେ ଦାବି ହେଲା, ସେମାନେ ବି ପେଟ ପାଟଣା ପାଇଁ ଲଢ଼ୁଛନ୍ତି, ଆମେ ବି ପେଟ ପାଟଣା ପାଇଁ ଲଢ଼ୁଛୁ। ଠିକ୍ ଅଛି, ସେମାନଙ୍କୁ ଟ୍ୟାକ୍ସି ନମ୍ବର କରିଦିଅନ୍ତୁ, ସେମାନେ ଚଲାନ୍ତୁ, ଆମର ଅବଜେକ୍ସନ୍ ନାହିଁ। ଯଦି ସେମାନେ ଟ୍ୟାକ୍ସି ନମ୍ବର ନ କରିବେ, ତାହେଲେ ଆମକୁ ଯେମିତି ଆମେ କମର୍ସିଆଲ ନମ୍ବର ଯେମିତି ହ୍ୱାଇଟ୍ରେ ବ୍ଲାକ୍ ଲେଖା ହେଉଛି, ଆମକୁ ସେ ପରମିସନ୍ ଦିଆଯାଉ। ଆମେ ବି ଇନ୍ସୁରାନ୍ସ ବାହାର ପରମିଟ୍ ଯାହା ଅଛି, ଫିଟନେସ୍, ଆମେ ତାକୁ ଯେମିତି ପ୍ରାଇଭେଟ୍ ହିସାବରେ କରିବୁ, ଆମେ ଚଲେଇବୁ। କିନ୍ତୁ ଯେପର୍ଯ୍ୟନ୍ତ ସେଇଟା ସକ୍ସେସ୍ ନ ହେବ, ଆମେ ନିହାତି ଭାବରେ ଆଜି ଯେତିକି ପିଲା ଆସିବ, ଆଗାମୀ ଦିନରେ ଆମର 10,000ରୁ ଏବଭ ପିଲା ଅଛନ୍ତି।
ଆଜି କେତେ ପିଲା ଆସୁଛନ୍ତି?
ସମସ୍ତେ ଆମେ ଆଜି ପାଖାପାଖି 3000, 2000, 3000 ପିଲା ଆସୁଛୁ ବର୍ତ୍ତମାନ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।